ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ରୁଦ୍ରାଭିଷେକ କେଉଁ ଦିନ କରିବା ଉଚିତ, କେଉଁ ଦିନ କରିବା ଅନୁଚିତ। ରୁଦ୍ରାଭିଷେକ କରିବା ପାଇଁ କେଉଁଟା ସବୁଠାରୁ ଉତ୍ତମ ସମୟ, ଆସନ୍ତୁ ଜାଣିବା। ରୁଦ୍ରାଭିଷେକ କଲେ କ'ଣ କ'ଣ ଲାଭ ମିଳିଥାଏ? ଜଳରେ ରୁଦ୍ରାଭିଷେକ କଲେ ପୁଷ୍ଟି ହୋଇଥାଏ। କୁଶ ଜଳରେ ଅଭିଷେକ କଲେ ରୋଗ ଦୁଃଖ ଦୂର ହୋଇଥାଏ। ଦହିରେ ଅଭିଷେକ କଲେ ପଶୁ ଭବନ ତଥା ବାହନ ପ୍ରାପ୍ତି ହୋଇଥାଏ। ଆଖୁ ରସରେ ଅଭିଷେକ କଲେ ଲକ୍ଷ୍ମୀ ପ୍ରାପ୍ତି। ମହୁ ମିଶ୍ରିରେ ଜଳରେ ଅଭିଷେକ କଲେ ଧନ ବୃଦ୍ଧି ହୋଇଥାଏ। ତୀର୍ଥ ଜଳରେ ଅଭିଷେକ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଅତରରେ ଜଳରେ ଅଭିଷେକ କଲେ ରୋଗ ଦୂର ହୋଇଥାଏ। କ୍ଷୀରରେ ଅଭିଷେକ କଲେ ପୁତ୍ର ପ୍ରାପ୍ତି, ମେହ ରୋଗ ପ୍ରଶମିତ ହୋଇଥାଏ ତଥା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଗଙ୍ଗା ଜଳରେ ଅଭିଷେକ କଲେ ଜ୍ୱର ଭଲ ହୋଇଥାଏ। କ୍ଷୀର ବା ଗୁଡ଼ରେ ମିଶି ଅଭିଷେକ କଲେ ସଦ୍ବୁଦ୍ଧି ପ୍ରାପ୍ତି ହୋଇଥାଏ। ଘିଅରେ ଅଭିଷେକ କଲେ ବଂଶ ବିସ୍ତାର ହୋଇଥାଏ। ସୋରିଷ ତେଲରେ ଅଭିଷେକ କଲେ ରୋଗ ତଥା ଶତ୍ରୁନାଶ ହୋଇଥାଏ। ଶୁଦ୍ଧ ମହୁରେ ଅଭିଷେକ କଲେ ପାପ କ୍ଷୟ ହୋଇଥାଏ। ଜାଣିଦେଲେ, ନମସ୍କାର।